ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ବୁଧବାର। ପ୍ରଥମେ ତ ସମସ୍ତଙ୍କୁ କହିବି, ପ୍ଲିଜ୍ ଆମ ଭିଡ଼ିଓକୁ ଟିକେ ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ସପୋର୍ଟ ଟିକେ କରନ୍ତୁ। ଟୋଟାଲି 100 ବି ସବସ୍କ୍ରାଇବର୍ ଆମର ହେଇନାହାନ୍ତି, ଭ୍ୟୁ ତ ଟୋଟାଲି ଯାଉନି, 2 3, ମାନେ କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ବି ଜାଣିପାରୁନି ଟୋଟାଲି, କାହିଁକି ଦେଖୁନାହାନ୍ତି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ସମସ୍ତେ ଭଲରେ, ସୁସ୍ଥରେ, ହସ ଖୁସିରେ ରୁହନ୍ତୁ। ତ ଏବେ ତ ଆଜି ମୋ ଦେହ ଟିକେ ଭଲ ନାହିଁ ସାଙ୍ଗମାନେ। ଆଉ କାଲି ଯେମିତି ଆମେ ଯାଇଥିଲୁ ହସ୍ପିଟାଲ, ସିଆଡ଼ର ଟାୟାର୍ଡ଼ନେସ୍, ତାପରେ ଆସିବାରେ ଲାଇନ୍ ବି କଟି ଯାଇଥିଲା 11:30 12ଟା ପର୍ଯ୍ୟନ୍ତ, ପୁରା ଗରମରେ ଛଟପଟ ହେଇଯାଇଛୁ। ଆଉ ଏମିତିରେ ବି ମୋତେ ଡାଇବେଟିସ୍, କାଲି ଦିନ ସାରା ଖାଇବା ପିଇବା ଠିକ୍ ନାହିଁ, ଯିବା ଆସିବା ମୋର ଖାଲି ବୋଲି ନାହିଁ, ମୋତେ ଡାଇବେଟିସ୍ ସେଥିପାଇଁ ବୋଲି ନାହିଁ, ଝିଅର ବି ତା ବାପାର ବି ପୁରା ସେଇ ଅବସ୍ଥା। ଯିବା ଆସିବା ଜାଣିଛନ୍ତି, କୁଆଡ଼େ ଗୋଟେ ଯାଇଥିବୁ, କୁଆଡ଼େ ବି ହଉ, ମେଡ଼ିକାଲ କେସ୍ରେ ତ ଅଧିକା। ସେ ଏମ୍ସରେ ବି, ତାପରେ ଯେଉଁମାନେ ଯାଇଥିବେ ଏମ୍ସ ସେମାନେ ଜାଣିଥିବେ ଯେ ବହୁତ ଲାଇନ୍ ରୁହେ, ଲାଇନ୍ କରିକି ହିଁ ଯେ ସବୁ କାମ। ଅଲଗା ହସ୍ପିଟାଲରେ କ'ଣ ସିଷ୍ଟମ୍ କହିପାରିବିନି, ତ ଏମ୍ସରେ ପୁରା ଲାଇନ୍ କରିକି ରହିବାକୁ ପଡ଼ୁଛି, ଏତେ ଏତେ ସମୟ ଠିଆ ହେବା। ଆଜି ତ ମୋର ଗୋଡ଼ ହାତ ମାନେ ଆଉ କାମ କରୁନି, ଏତେ ପେନ୍ କରୁଛି, ଏତେ ପେନ୍ କରୁଛି, କ'ଣ କରିବା? ସେଥିରେ ବି ଘର କାମ ତ କାଲି ଯେହେତୁ ଯାଇଥିଲୁ ଘର ଦ୍ୱାର ପୁଣି ଆସିକି ଆଜି ପୋଛାପୋଛି କଲି। କାଲି ଗୁରୁବାର ଅଛି, ମୁଁ ସବୁ ବୁଧବାର ଦିନ ଘର ଦ୍ୱାରକୁ ପୋଛାପୋଛି କରିଦିଏ, ଗୁରୁବାର କରେନି। ଗୋଟେ ଦିନ ପୂର୍ବରୁ ସବୁ ପୋଛାପୋଛି ଧୁଆ କରିଦିଏ। ଆଉ ଝିଅ ଖାଇକି ଶୋଇଗଲାଣି, ତାକୁ ବି ସେମିତି ଟାୟାର୍ଡ଼ ଲାଗୁଛି, ଭଲ ଲାଗୁନି, ସେଥିପାଇଁ ସେ ଖାଇକି ଶୋଇଗଲାଣି। ମୁଁ ଆଜି ଅଳ୍ପ ଜଲ୍ଦି ଲଞ୍ଚ ବନେଇ ଦେଇଥିଲି, ତ ସେ ଖାଇକି ଶୋଇ ପଡ଼ିଲାଣି। ମୁଁ ଏଠି ବାହାରେ ବସିଛି, ମୁଁ ମଟର ଚଲେଇଛି, ପାଣି ଉଠାଉଛି ଟାଙ୍କିକୁ। ସରିଯାଇଥିଲା ପାଣି କାଲି ସକାଳେ ଆମେ ଯେତିକି ଚଲେଇକି ଯାଇଥିଲୁ, ତାପରେ ଆଉ ଚଲା ହେଇନଥିଲା, ତ ପାଣି ସରିଯାଇଥିଲା। ସେଇଥିପାଇଁ ବୋଲି ଏବେ ମଟର ଚଲେଇକି ଏଠି ବସିଛି। ଦେଖନ୍ତୁ, ଏପଟେ ହେଉଛି ଆମ ବାହାର ପଟଟା, ଏପଟେ ହେଉଛି ମଟର ଚାଲୁଛି, ମୁଁ ଏଠି ବସିଛି। ଫେସ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଅବସ୍ଥା କ'ଣ, ଅବସ୍ଥା ପୁରା 12 ବାଜିଯାଇଛି। ଏତେ ଖରାପ ଲାଗୁଛି ଆଜି, ଗରମ ପାଇଁ ତ ଅଧିକା ହିଁ ବିରକ୍ତି ଲାଗୁଛି। ଆଉ ଟିକେ ଏପଟେ ଦେଖନ୍ତୁ, ଉପରେ ଦେଖାଯାଉଛି କି ଏଠି ପାରା ଦୁଇଟା ବସିଛନ୍ତି, ଉପରେ ପାରା ବସିଛନ୍ତି। ସେମାନେ ଏଇଠି ବୁଲୁଥିଲେ ତଳେ, ଏଇଠି ମୋ ପାଖରେ ପାଖରେ ବୁଲୁଥିଲେ। ସେ ଆନାଉନ୍ସ କରିଲା କ'ଣ ବିକା ଆସିଛି ସବୁ ଆନାଉନ୍ସ, ଗୋଟେ ବଡ଼ ମାଇକ୍ ଲଗେଇ ଦେଇଛି, ସେ ଆବାଜରେ ସେମାନେ ଉପରକୁ ଉଡ଼ି ପଳେଇଛନ୍ତି। ଏବେ ଆଉ ଆସୁନାହାନ୍ତି। ଯେତେବେଳେ ଧାନ ପାଚିବା ଟାଇମ୍ ହୁଏ, ଏମାନେ ପୁରା ଏଇଠି ଆସି ଆମର ଏଇଠି ପଡ଼ିଆରେ ପୁରା ଗଦା ହେଇକି ରୁହନ୍ତି, ଧାନ ଖାଇକି ଆସି ଏଠି ବୁଲନ୍ତି। ଆଉ ଆପଣମାନେ ସବୁ କେମିତି ଅଛନ୍ତି?